ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେଡି। ନିଜ ପଦବୀରୁ ଇସ୍ତଫା ଦେବା ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭୁବନେଶ୍ୱର ବିମାନବନ୍ଦରରେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଅନ୍ୟପଟେ ଏହାକୁ ଦୃଢ଼ ବିରୋଧ କରିଛନ୍ତି ପୂର୍ବତନ ବିଧାୟକ ରୋହିତ ପୂଜାରୀ। ଏନେଇ ସାମ୍ବାଦିକ ସମ୍ମିଳନୀ ଡାକି ସେ ଧର୍ମେନ୍ଦ୍ରଙ୍କ ଉପରେ ଗର୍ଜିଛନ୍ତି। ଜଣେ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ଅନେକ ନିରୀହ ଛାତ୍ରଙ୍କ ଜୀବନ ଯାଇଥିଲା ବେଳେ କେଉଁ ପରିସ୍ଥିତିରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ବିଜେଡି ବିଧାୟକ ସୁଦର୍ଶନ ହରିପାଲ କହିଛନ୍ତି ଯେ ଏହା କୃତ୍ରିମ ସମ୍ବର୍ଦ୍ଧନା। ଦିଲ୍ଲୀରେ ଛାତ୍ର ଆନ୍ଦୋଳନ ହେଲା ପରେ ସେ ବାଧ୍ୟ ହୋଇ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତେଣୁ ଯଦି ମାନବିକତା ଅଛି, ତାହେଲେ ସାଂସଦ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ବୋଲି ସେ କହିଛନ୍ତି।
କାଲି ଯେଉଁ ସାଂସଦ, ଆମ ସମ୍ବଲପୁର ସାଂସଦକୁ ଗୋଟେ ଭବ୍ୟ ସମ୍ବର୍ଦ୍ଧନା ଦିଆଗଲା, କାହିଁ ନା କାହିଁ ଲାଗୁଥିଲା ଯେ ଏଇଟା କୃତ୍ରିମ। ତାଙ୍କର କିଛି ଦଳୀୟ ସମର୍ଥକ, ତାଙ୍କର ସମର୍ଥକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଅନେକ ବିଧାୟକ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ, ଗୋଟେ ପ୍ରି ପ୍ଲାନିଂ କରି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା। ଗୋଟିଏ କଥା ପଚାରିବି, ଯଦି ଜଣେ ରାଷ୍ଟ୍ରହିତ ପାଇଁ ଯେତେବେଳେ ଇସ୍ତଫା ଦିଏ, ତେବେ ନିଜେ ନିଜ ପଦବୀରୁ, ସେ ସାଂସଦ ତାପରେ ମନ୍ତ୍ରୀ, ସେ ଯଦି କାଲି ସାଂସଦ ପଦବୀରୁ ଯଦି ଇସ୍ତଫା ଦେଇଥାନ୍ତେ, ଏମପି ପଦବୀରୁ ଯଦି ଇସ୍ତଫା ଦେଇଥାନ୍ତେ, ଆମେ ସମସ୍ତେ ଗ୍ରହଣ କରିଥାନ୍ତା ଯେ ପ୍ରକୃତିରେ ଆମ ସମ୍ବଲପୁର ସାଂସଦ କେତେ ମହାନ, ଆଉ ସେ ଆଜି ତାଙ୍କର ପଦବୀକୁ ସେ ତୁଚ୍ଛା ମନେ କରି ଭାରତୀୟ ଜନତା ପାର୍ଟିର ଗୋଟେ ଆଗଧାଡ଼ିର ନେତା ଭାବରେ ସେ ଆଜି ଜନସାଧାରଣଙ୍କ ସେବାରେ ନିୟୋଜିତ ହେବା ପାଇଁ ସେ ଆଜି ଇସ୍ତଫା ଦେଇଥିଲେ। ତେବେ ଆପଣମାନେ ବିଚାର କରନ୍ତୁ, ଏ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରକୃତ ପକ୍ଷରେ କଟା ଘାରେ ଚୂନ ନା ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରି ପ୍ଲାନ୍?
ସେପଟେ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକ କହିଛନ୍ତି ଯେ ଯେହେତୁ ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କ ବହିରେ ବହୁ ତ୍ରୁଟି ରହିଛି, ତେଣୁ ଆମ ରାଜ୍ୟର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଇସ୍ତଫା ଦିଅନ୍ତୁ ବୋଲି କହିଛନ୍ତି।
ଯେ ନିତ୍ୟାନନ୍ଦ ଗଣ୍ଡ ଅଛନ୍, ସେ ଆମର ଶିକ୍ଷା ବିଭାଗକେ ଯେତ୍କି ତଳ ସ୍ତରକେ ପହଞ୍ଚେଇ ଦେଇଛନ୍, ଯେନ୍ ଗୀତରାକ ଦେଇ ଦେଇଛନ୍, ଯେନ୍ଟା ପଢ଼ବାର୍ ଜାଗାରେ ଛୁଆମାନେ ସେମାନେ ଯେନ୍ ଅସୁବିଧା ହଉଛେ, ଶିକ୍ଷକ ମାନକେ ସେମାନେ ବଦଲେଇକରି ପଢ଼ କହୁଛନ୍। ତ ଇ ସବୁରେ ଆମେ ନିତ୍ୟାନନ୍ଦ ଗଣ୍ଡକେ ଆମେ ତାଙ୍କର ବି ଇସ୍ତଫା ଦାବି କରୁଛୁଁ ଯେ ଯଦି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନି ଦେଲେ ସାରା ଓଡ଼ିଶା ଆଜ ମାନେ ଯେନ୍ ଦିଗରେ ଗତି କରୁଛେ ଶିକ୍ଷା ବିଭାଗକେ, ତ ସେମାନେ ଇସ୍ତଫା ଦେବାର ଜରୁରୀ ହେ। ଆଉ ଇସ୍ତଫା ଯଦି ନି ଦେବେ, ଆଉ ସାରା ଓଡ଼ିଶା ଇ ଭଳିଆ ଯେନ୍ତା ନିଟ୍ ପେପର ଲିକ୍ରେ ହେଇଥିଲା, ସେ ଭଳିଆ ଏ ସମସ୍ତେ ଆଜ ଏଥିରେ ବିଜେଡି, କଂଗ୍ରେସ ଆଉ କିଛି ନି ଲାଗା, ସାରା ଓଡ଼ିଶା ଆଜ ପ୍ୟାରେଣ୍ଟସ୍, ବାପା ମା ସମସ୍ତେ ବାହାରବେ ଆଉ ତାର ବିରୋଧ କରବେ।